ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପୁରା ସିଧା ପ୍ରଶ୍ନ ଆପଣମାନଙ୍କୁ, କାରଣ ଆପଣ ହେଲେ ଜନତା ଜନାର୍ଦ୍ଦନ। ଆମେ ଗୋଟେ ନୂଆ ଶବ୍ଦ ଶୁଣିଥିଲୁ, ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ଦଳରୁ ବହିଷ୍କୃତ ହେଲେ, ମାନେ ବିଜୁ ଜନତା ଦଳରୁ, ଜନବିରୋଧୀ ନୀତି। ଆପଣମାନେ ଏବେ କହନ୍ତୁ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କର ବୋହୂ କଲେଜ ନ ଯାଇ ଦରମା ପାଇବା ଜନକଲ୍ୟାଣକାରୀ ନୀତି ନା ଜନବିରୋଧୀ ନୀତି? ମାମଲା ତ ଅଛି ଲୋକାୟୁକ୍ତ ପାଖରେ, ଆମେ ସେଇ ପ୍ରସଙ୍ଗକୁ ଯାଉନାହୁଁ, ଯାଉଛୁ ଜନତାଙ୍କ ଅଦାଲତକୁ। ଜନତା ରାୟ ଦେବେ ଯେ ମନ୍ତ୍ରୀଙ୍କ ବୋହୂ କଲେଜ ନ ଯାଇ ମଧ୍ୟ ସରକାରୀ ତହବିଲରୁ ଦରମା ପାଇବେ, ଏହା କି ପ୍ରକାର ନୀତି? ବିଚାରକ ଆପଣମାନେ। ଏଥର ମୁଖ୍ୟ ପ୍ରସଙ୍ଗ। ମୁଖ୍ୟ ପ୍ରସଙ୍ଗଟି ହେଲା, ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜୁ ଜନତା ଦଳ। ଏବଂ ବିଜୁ ଜନତା ଦଳ ପାଇଁ ଯେଉଁ ବିଜୁ ଜନତା ଦଳ ପୌର ନିର୍ବାଚନ ପାଇଁ ନୁହେଁ, 2022 ପଞ୍ଚାୟତ ନିର୍ବାଚନ ପାଇଁ କମର କଷିଛି। ଏବଂ ଏଇ ଯେଉଁ ବିଜୁ ଜନତା ଦଳର ନିର୍ବାଚନ ପ୍ରସ୍ତୁତିର ମଙ୍ଗ ଧରିଛନ୍ତି ଖୋଦ୍ 5ଟି ସଚିବ ଭି.କେ. ପାଣ୍ଡିଆନ। ଭାରତୀୟ ଜନତା ପାର୍ଟିର ଭୋଟ ବ୍ୟାଙ୍କ କାଟିବ ନବୀନ ଏବଂ ପାଣ୍ଡିଆନଙ୍କ ମନ୍ଦିର ପ୍ରେମ। ୟାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନଙ୍କୁ ମୁଁ 2017 ପଞ୍ଚାୟତ ନିର୍ବାଚନ କଥା କହୁଛି। ସମସ୍ତେ ଆଲୋଚନା କରୁଛନ୍ତି ଯେ 2019ରେ ଯେଉଁ ନିର୍ବାଚନ ହେଲା, ସେଥିରେ ଭାରତୀୟ ଜନତା ପାର୍ଟିର ଭୋଟ 91 ଲକ୍ଷ ହେଇଥିଲା, କିନ୍ତୁ ତା ଅପେକ୍ଷା ଭଲ ପ୍ରଦର୍ଶନ କରିଥିଲା 2017 ପଞ୍ଚାୟତ ନିର୍ବାଚନରେ। ମାନେ ଜିଲ୍ଲା ପରିଷଦ ନିର୍ବାଚନ ଲଢ଼ାଯାଇଥିଲା ତ ଯେଉଁ ସିମ୍ବଲ ଆଧାରରେ, ମାନେ ହାତ ଚିହ୍ନ, ପଦ୍ମ ଚିହ୍ନ ଏବଂ ଶଙ୍ଖ ଚିହ୍ନ ଭିତରେ ଲଢ଼େଇ ହେଇଥିଲା। ସେତେବେଳେ ଅନ୍ୟ ଦଳରୁ କେହି ଆସିନଥିଲେ ଭାରତୀୟ ଜନତା ପାର୍ଟିକୁ। ଭାରତୀୟ ଜନତା ପାର୍ଟି କହିବାକୁ ଗଲେ ନିଜ କର୍ମୀ, ନିଜ ନେତା, ଯେଉଁମାନେ ନିଜ ନେତା, ତାଙ୍କରି ବଳରେ ଆଉ ଜନତାଙ୍କ ସମର୍ଥନରେ 2019 ନିର୍ବାଚନ ଅପେକ୍ଷା ଭଲ ପ୍ରଦର୍ଶନ କରିଥିଲା। ତା ପୂର୍ବରୁ 2012ରେ କେଉଁ ଡିଷ୍ଟାଣ୍ଟ ଥାର୍ଡ଼ ଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ 2017 ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ 464, ମାନେ 849 ହେଉଛି ଆସନ, ଜିଲ୍ଲା ପରିଷଦ ଆସନ, ବିଜୁ ଜନତା ଦଳ ପାଇଥିଲା 464, ଭାରତୀୟ ଜନତା ପାର୍ଟି 293। ଅନେକ ଗଡ଼ବଡ଼ି ହେଇଗଲା, ନହେଲେ 300 ଆରାମରେ ପାର କରିଦେଇଥାନ୍ତା। ଏବଂ କଂଗ୍ରେସ ପାଇଥିଲା 60ଟି ଆସନ। ଇଏ ଥିଲା 2017 ପଞ୍ଚାୟତ ନିର୍ବାଚନ ଫଳ। ଏହି ନିର୍ବାଚନ ଫଳକୁ ଦେଖିକି ଗୋଟେ ଆଶା ଜନ୍ମିଲା ଯେ ନିଶ୍ଚିତ ଭାବରେ ନବୀନ ସରକାରଙ୍କୁ ମାତ ଦେଇପାରିବ ଭାରତୀୟ ଜନତା ପାର୍ଟି। ଏଥିପାଇଁ ଯେଉଁ ସବୁ ନେତା ଆସିଲେ, ଏଇ ପଞ୍ଚାୟତ ନିର୍ବାଚନକୁ ଦେଖିକି, ଫଳ ଦେଖିକି ବିଜେପିକୁ ଆସିଲେ ଅନେକ। ଆସିବା ପରେ ମୋଦି ହାୱାରେ ଲୋକସଭା ନିର୍ବାଚନରେ ବିଜେପି ଭଲ କଲା, କିନ୍ତୁ ବିଧାନସଭାରେ ଭଲ କରିପାରିଲା ନାହିଁ। କିନ୍ତୁ ଏକଥା ମାନିବାକୁ ପଡ଼ିବ ଯେ ଭାରତୀୟ ଜନତା ପାର୍ଟିର ଭୋଟ ଆଧାର ବଢ଼ିଲା, ଭୋଟ ହାର ବଢ଼ିଲା, ଆସନ ସଂଖ୍ୟା ମଧ୍ୟ ବଢ଼ିଲା, ମୁଖ୍ୟ ବିରୋଧୀ ଦଳ ହେଲା। ଯେଉଁ ପଶ୍ଚିମ ଓଡ଼ିଶାରେ ଯେଉଁ ଧକ୍କା, ପଶ୍ଚିମ ଓଡ଼ିଶାରେ ମୂଳପୋଛ, ମାନେ ଜିଲ୍ଲା ପରିଷଦ, ସବୁ ଜିଲ୍ଲା ପରିଷଦ କେବଳ ଝାରସୁଗୁଡ଼ାକୁ ଛାଡ଼ିଦେଲେ, ଝାରସୁଗୁଡ଼ାଟା କଂଗ୍ରେସ ହାତକୁ ଯାଇଥିଲା, ବାକି ସବୁ ଜିଲ୍ଲା ପରିଷଦ ଦଖଲ କରିଥିଲା ବିଜେପି। ଏଇ ଧକ୍କାକୁ ଭୁଲି ପାରିନାହିଁ ବିଜେଡି। ସେଥିପାଇଁ ଏବେ ପୁରା ଫୋକସ୍ ପଶ୍ଚିମ ଓଡ଼ିଶା ତା ସହିତ ଆଉ ଗୋଟିଏ ବିଷୟ ଉପରେ ଲଗାତାର ଫୋକସ୍ ଦେଇ ଆସିଛି ବିଜେଡ଼ି। ବୋଧେ ବିଜେପି ବାଲା ଧରି ପାରୁନାହାନ୍ତି। ଏବେ ବିଜେଡ଼ିର ଫୋକସ୍ରେ ମନ୍ଦିର। ମନ୍ଦିର, ହିନ୍ଦୁ ଭୋଟ ଭାଙ୍ଗିବା ପାଇଁ, ବିଜେପିର ଖାଇବା ପାଇଁ ଇଏ ଏକ ବିରାଟ ଯୋଜନା, ବିରାଟ ଯୋଜନା। 2020 ଫେବୃଆରୀ ମାସରେ ମସଜିଦ ଆଉ ଚର୍ଚ୍ଚକୁ ମୁଖ୍ୟମନ୍ତ୍ରୀ 16 କୋଟି ଟଙ୍କା ଦେଇଥିଲେ। 16 କୋଟି ଟଙ୍କା ମସଜିଦ ଆଉ ଚର୍ଚ୍ଚ। ତେଣୁ ଏଇ ଦୁଇଟି ଜାଣିଛନ୍ତି, ମାନେ ମୁସଲିମ ଭୋଟ ଆଉ ଖ୍ରୀଷ୍ଟିଆନ ଭୋଟକୁ ନିଜ ପାଖରେ ରଖିବା ପାଇଁ, ଏମିତି ତ ଥିଲା, ରଖିବା ପାଇଁ ଗତ ବର୍ଷ ଫେବୃଆରୀରେ, ମାନେ 2020 ଫେବୃଆରୀରେ 16 କୋଟି ଟଙ୍କା ଦେଇଛନ୍ତି। ମାନେ ସବୁ କ୍ୟାଥଲିକ୍ ଚର୍ଚ୍ଚ, କ୍ୟାପିଟାଲ ମସଜିଦ, ମଦର ମେରି, ଜେସସ୍ କ୍ରାଇଷ୍ଟ, ଏ ଯେତେ ସବୁ ଅନୁଷ୍ଠାନ ଅଛି, ମାନେ ମାଇନରିଟି ଅନୁଷ୍ଠାନ ସବୁ ପାଇଁ 16 କୋଟି ଟଙ୍କାର ଗୋଟିଏ ଅନୁଦାନ କଥା, ବଛା ବଛା, ସବୁ କଥା ନୁହଁ, ଯେଉଁଗୁଡ଼ିକ ପ୍ରତିଷ୍ଠିତ ଏବଂ ଯାହା ସହିତ ଏଇ ଯେଉଁ ମାଇନରିଟି ବାଲାଙ୍କର ଆବେଗିକ ସମ୍ପର୍କ ଅଛି, ସେମିତି ଚର୍ଚ୍ଚ ଏବଂ ମସଜିଦକୁ 16 କୋଟି ଟଙ୍କା ଦେଇଥିଲେ। ସେ କାମ ଫତେ। ଏବେ ହେଉଛି ହିନ୍ଦୁ ଭୋଟ ବ୍ୟାଙ୍କ ଉପରେ। ଯେହେତୁ ଅଧିକ ଅଧିକରୁ ହିନ୍ଦୁ ଭୋଟ ଭାରତୀୟ ଜନତା ପାର୍ଟି ଆଡ଼କୁ ଯାଉଛି, ତାରି ଉପରେ ମାଡ଼ କରିବା ପାଇଁ ଏ ଯୋଜନା ଭାରତୀୟ ଜନତା ପାର୍ଟିର ନେତାମାନେ ବୋଧହୁଏ ବୁଝିପାରିନାହାନ୍ତି। ପ୍ରଥମେ ମଠ ଭାଙ୍ଗିଲେ, କିନ୍ତୁ ମନ୍ଦିର ଚାରିପଟ ଗଢ଼ିଲେ, ସୁନ୍ଦର କଲେ, ପର୍ଯ୍ୟଟନ ସ୍ଥଳ କରିଦେଲେଣି। କିନ୍ତୁ ତା ବିରୁଦ୍ଧରେ, ମଠ ଭଙ୍ଗା ବିରୋଧରେ ଭାରତୀୟ ଜନତା ପାର୍ଟି କିଛି ସ୍ୱର ଉଠେଇ ନଥିଲା। ଗଲା। ତାପରେ ଆସିଲେ ଲିଙ୍ଗରାଜ ମନ୍ଦିର। ପୁରୀରେ ଯେଉଁ ଭୋଟ ହେଇଥିଲା 2019ରେ, ଏ ପୁରୀରେ ଯେଉଁ ଜଗନ୍ନାଥ କୁ ଯେଉଁମାନେ ଅନୁରକ୍ତ, ଜଗନ୍ନାଥଙ୍କ ପ୍ରତି ଯେଉଁମାନଙ୍କର ଭକ୍ତି ଭାବନା ଅଛି, ପୁରୀ ଭୋଟ ଅଧିକ ପରିମାଣରେ ବା ଅଧିକ ସଂଖ୍ୟାରେ ଯାଇଥିଲା ଭାରତୀୟ ଜନତା ପାର୍ଟି ପ୍ରତ୍ୟାଶୀ ସମ୍ବିତ ପାତ୍ରଙ୍କ ପାଖକୁ। କିନ୍ତୁ ହାରିଗଲେ ସିନା ସେ, କିନ୍ତୁ ଜିତୁ ଜିତୁ ହାରିଲେ। ଏଥର ସେ କାମ ତମାମ କରିବା ପାଇଁ ବଢ଼େଇ ଦେଇଛନ୍ତି କାମ। ପୁରୀ ପାଇଁ ସ୍ପେଶାଲ ପ୍ୟାକେଜ ଆସିଲା। ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମନ୍ଦିର ସହିତ ମାନେ ଯେଉଁମାନେ ଶୈବ ଭକ୍ତିଭାବ ରଖନ୍ତି, ଶିବଙ୍କ ପ୍ରତି ଯେଉଁମାନଙ୍କର ଅଛି, ସେ ଯେଉଁ ଭୋଟର ଅଛନ୍ତି, ସେଥିରୁ ମେଜରିଟି ଭୋଟ ଯାଉଛି ଭାରତୀୟ ଜନତା ପାର୍ଟିକୁ। ସେଠି ମଧ୍ୟ ଆପଣ ଦେଖିଛନ୍ତି, ଲିଙ୍ଗରାଜ ମନ୍ଦିର ଚାରିପଟ ସୌନ୍ଦର୍ଯ୍ୟକରଣ ଚାଲିଛି। ଟଙ୍କା ହେଉଛି କେନ୍ଦ୍ରର, ମାଛ ତେଲରେ ମାଛ ଭାଜିବା ଭଳିଆ କଥା। ମୁଁ କହିଛି ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ସବୁଠୁ ବଡ଼ ଧକ୍କା ଖାଇଥିଲା ବିଜୁ ଜନତା ଦଳ। ସେଥିପାଇଁ ଏବେ ତୃତୀୟ ଫୋକସ୍ରେ ମା ସମଲେଇ ମନ୍ଦିର ସମ୍ବଲପୁରର। ଏବଂ ପଶ୍ଚିମ ଓଡ଼ିଶାରେ ଗୋଟେ ଅଧିଷ୍ଠାତ୍ରୀ ଦେବୀ, ଯଦିଓ ମାଣିକେଶ୍ୱରୀ ଅଛନ୍ତି, ପାଟଣେଶ୍ୱରୀ ଅଛନ୍ତି, ତଥାପି ପଶ୍ଚିମ ଓଡ଼ିଶାରେ ଗୋଟେ ଭାବନା ଆଉ ଭକ୍ତି ଆଉ ଧର୍ମ ବିଶ୍ୱାସ ସହିତ ମା ସମଲେଇ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ମା ସମଲେଇ ତାଙ୍କ ଯେଉଁ ମନ୍ଦିରର ସୌନ୍ଦର୍ଯ୍ୟକରଣ ଆରମ୍ଭ ହେଇଛି ଏବଂ ଆର ମାସ ଗୋଟେ ମେଗା ଇଭେଣ୍ଟ ହେବ ସୁନ୍ଦରଗଡ଼ରେ। ୟା ପରେ ସମଲେଶ୍ୱରୀ ଦେଖିଲେ, ୟା ପରେ ଆଉ ଆଉ ଯେଉଁ ହିନ୍ଦୁ ଧର୍ମପୀଠ ଅଛି, ତାର ବିକାଶ ନାମରେ ଇଏ ଏକ ନିର୍ବାଚନ ରଣକୌଶଳ। ନିର୍ବାଚନ ରଣକୌଶଳ ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ ଭାରତୀୟ ଜନତା ପାର୍ଟିର ଭୋଟ ବ୍ୟାଙ୍କକୁ କାଟି କାଟି ଛିନଛତ୍ର କରିଦେବା। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ କେତେ ଦୂର ଏହାକୁ ଆକଳନ କରିଛନ୍ତି, ଆମକୁ ଜଣା ନାହିଁ। ଆଗରୁ କହିଥିଲୁ, ଏଇ ନିକଟରେ ଆମେ କହିଛୁ ଯେ ସମ୍ବର୍ଦ୍ଧନା ସଭା ଚାଲିବ ପଶ୍ଚିମ ଓଡ଼ିଶାକୁ ପୁରା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ଜଣେ ଅବସରପ୍ରାପ୍ତ ମୁଖ୍ୟ ସଚିବଙ୍କୁ ନିଯୁକ୍ତି ଦିଆଯାଇଛି ଅଧ୍ୟକ୍ଷ ପଦରେ।
ନିଜେ ସେଠି ଯାଇଛନ୍ତି। ଇନ୍ଦ୍ରାବତୀ ପ୍ରକଳ୍ପ ଲୋକାର୍ପଣ ହେଲା, ଆସନ୍ତା ମାସ ସୁନ୍ଦରଗଡ଼ରେ ହେବ। ଇଏ ମାନେ ଧୀରେ ଧୀରେ ଭାରତୀୟ ଜନତା ପାର୍ଟିର ଯେଉଁଠି ଗଡ଼ ଅଛି, ତା ଭିତରକୁ ପ୍ରବେଶ କରୁଛି ବିଜୁ ଜନତା ଦଳ ଏବଂ ତାର ସେନାପତି ହେଉଛନ୍ତି, ଆଶ୍ଚର୍ଯ୍ୟଜନକ ଭାବେ ସେନାପତି ହେଉଛନ୍ତି ଭି.କେ. ପାଣ୍ଡିଆନ। ସେ ଏବଂ ମୁଖ୍ୟ ସଚିବ ଏବେ ବୁଲିଛନ୍ତି। ବିକାଶ ତ ହେବ, ବିକାଶ ହଉ, କିନ୍ତୁ ଫୋକସ୍ରେ ହେଉଛି 2022 ପଞ୍ଚାୟତ ନିର୍ବାଚନ। କିନ୍ତୁ ଏଣେ ଭାରତୀୟ ଜନତା ପାର୍ଟିର ସମସ୍ୟା ହେଲା, ଇଏ କେମିତି ଆତ୍ମପ୍ରସାଦ ଭୋଗୁଛନ୍ତି ଯେ ଆମେ 91 ଲକ୍ଷ ଭୋଟ ପାଇଥିଲୁ। ନେତାମାନେ ଯେଝା ନୀତିରେ ଯେଝା, ସମସ୍ତେ ଏକକୁ ଆରେକ ଯିଏ ଯାହା ଢଙ୍ଗରେ କାମ କରୁଛନ୍ତି। ଗୋଟିଏ ବିଜୁ ଜନତା ଦଳରେ ଯେମିତି ଆପଣ ସମସ୍ତେ ଦେଖିବେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଏଠି ନିଜ ହାତରେ ସମସ୍ତେ ଚଉଦପା। ଏବଂ ଭାରତୀୟ ଜନତା ପାର୍ଟିର ଆଉ ଏକ ଅସୁବିଧା ହେଲା, ଇଏ ଗୋଟେ ସ୍ଥିର ରଣନୀତି ଉପରେ କାର୍ଯ୍ୟ କରିବା ବଦଳରେ ଯେଉଁ ପିସ୍ ମିଲ୍ ଆପ୍ରୋଚ୍, ମାନେ ଏ ପ୍ରସଙ୍ଗ, ସେ ପ୍ରସଙ୍ଗ, ସେ ପ୍ରସଙ୍ଗ, ଇଏ ଯଦି ସାମୂହିକ ଭାବେ ତଳକୁ ନଯାଏ, ଯଦି ପର୍କୁଲେଟ୍ ନ କରେ, ତଳକୁ ଯଦି ନ ଭେଦିଯାଏ ଆନ୍ଦୋଳନଟା, ପ୍ରସଙ୍ଗ ତ ପ୍ରବଳ, ଯଦି ପ୍ରସଙ୍ଗକୁ ସଠିକ୍ ଭାବେ ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ କରିବା ପାଇଁ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମକୁ ସେଭଳି ଶାଣିତ ନ କରେ, ତେବେ ପାଣ୍ଡିଆନଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଯେଉଁ ନୂଆ ରଣନୀତି ହେଇଛି, ଭାଙ୍ଗ ବିଜେପି ଗଡ଼, ମୁସ୍କିଲ ହେବ ଆଗାମୀ ପଞ୍ଚାୟତ ନିର୍ବାଚନ। ଆପଣମାନଙ୍କୁ ଗୋଟେ ପ୍ରଶ୍ନ କରିଥିଲି ଏବଂ କହିଥିଲି ଯେ ଯେତେଥର ମୁଖ୍ୟମନ୍ତ୍ରୀ, ସର୍ବୋତ୍ତମ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ନବୀନ ବାବୁ, କାହିଁକି ଓଡ଼ିଶା ହେବ ନାହିଁ ଏକ ନମ୍ବର ରାଜ୍ୟ? ଆପଣଙ୍କ ମତ ମୁଁ ମାଗିଥିଲି। ଆମେ ଅଭିଭୂତ ହେଇଛୁ, ବହୁତ ଚମତ୍କାର ମନ୍ତବ୍ୟ ଆମେ ପାଇଛୁ, ଚମତ୍କାର କମେଣ୍ଟ ଯେଉଁଟା ଆମେ ଦେଖିଛୁ, ଅନେକ ସେଥିପାଇଁ ଉଦ୍ବିଗ୍ନ। ମୁଁ କହିଥିଲି ମୋ ମତ ଦେବି ବୋଲି। ମୋ ମତ ହେଲା, ଗୋଟିଏ ଛୋଟିଆ କଥା କହିବି, ଆପଣ ସେଥିରୁ ଉତ୍ତରଟି ପାଇଯିବେ। ଗୋଟିଏ ଗାଁରେ ଗୋଟେ ମୁରବୀ, ଜଣେ ମୁରବୀ ଥିଲେ ଏବଂ ତାଙ୍କର ପାଞ୍ଚ ଖଣ୍ଡ ଗାଁରେ ତାଙ୍କର ଯଶ ହେଉଛି ସେ ନ୍ୟାୟ କରନ୍ତି, ପୁରା ବିକ୍ରମାଦିତ୍ୟ। ଯେଉଁଠି ନ୍ୟାୟ ନିଶାପ ହୁଏ, ତାଙ୍କୁ ହିଁ ଆଗେ ଡାକରା ହୁଏ। ସେ ଯାହା କହନ୍ତି ତାହା ବେଦବାକ୍ୟ ଏବଂ ତାଙ୍କର ଗୋଟିଏ ସବୁଆଡ଼େ ଜୟ ଜୟକାର। କିନ୍ତୁ ତାଙ୍କ ପରିବାରରେ ପୁଅ ପୁଅଙ୍କ ଭିତରେ ମାଡ଼ପିଟ, ବୋହୂ ବୋହୂ ଭିତରେ ମାଡ଼ପିଟ, ଶାଶୁ ବୋହୂରେ ପଡ଼େ ନାହିଁ। ତେଣୁ ଯେତେବେଳେ ଲୋକମାନେ ଅନେକ ଥର ପଚାରିଲେ, ଆଜ୍ଞା, ଆପଣ ତ ଚାରିଆଡ଼େ ଯାଇକି ନ୍ୟାୟ ଦେଉଛନ୍ତି, ସମସ୍ତେ ତ ଆପଣଙ୍କୁ ହିଁ ମାନୁଛନ୍ତି, ଆପଣଙ୍କୁ ହିଁ ତ ବିକ୍ରମାଦିତ୍ୟ ବୋଲି କହୁଛନ୍ତି, ଆପଣ ନିଜ ଘରେ ନ୍ୟାୟ ଦେଇପାରୁନାହାନ୍ତି? ତାଙ୍କର ଉତ୍ତର ଥିଲା ଯେ ମୋର ପରିବାର ଭୋଟ ବା ପରିବାରର ମତରେ ମୁଁ ଆଜି ଯେଉଁ ଜାଗାକୁ ଆସିଛି, ସେ ମତରେ କିଛି କାମ ନାହିଁ, ସେ ମତ ମୁଁ ଆଦୌ ଦରକାର କରେ ନାହିଁ। ମୋର ଅନ୍ୟମାନେ କ'ଣ କହୁଛନ୍ତି, ମୋତେ କେଉଁ ଉପାଧି ଦେଉଛନ୍ତି, ମୋତେ କେତେ ପ୍ରଶଂସା କରୁଛନ୍ତି, ମୁଁ ସେଥିରେ ହିଁ ବିଶ୍ୱାସ କରେ। ମୋ ଘର ଯାଉ ଚୁଲିକି। ଆପଣ ନିଶ୍ଚିତ ଭାବରେ ମୋର ଉତ୍ତର ସମଝି ଯାଇଥିବେ, ବୁଝିପାରିଥିବେ। ଆଜି ଏତିକି, ନମସ୍କାର।